ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ ଆଜି ପ୍ରସ୍ତୁତ କରିବା ଫୁଲକୋବି ଆଳୁ ତରକାରୀ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ତା ଲାଗି ଏଠିକି ସାମଗ୍ରୀ ରଖିଛି, ଯେମିତିକି ଗୋଟେ ଫୁଲକୋବିକୁ ଏଇଠି ମୁଁ କାଟିକି ରଖିଛି। ଏଇଠି ମୁଁ ତିନିଟି ଆଳୁକୁ ଭଲ ଭାବେ ଧୋଇକି କାଟିକି ରଖିଛି। ଏଇଠି ମୁଁ କିଛି ପିଆଜକୁ କାଟିକି ରଖିଛି ଆଉ ଏଇଠି କିଛି କ୍ୟାପ୍ସିକମ୍। ତ ଏଠି ଦେଖନ୍ତୁ, ଚାରିଟା ପିଆଜକୁ ମୁଁ ଏଇଭଳି ଭାବେ କାଟିକି ରଖିଛି। ଆମ ଫୁଲକୋବି ତରକାରୀରେ ଅଧିକ ପିଆଜ ପକାଇଥିଲେ ବହୁତ ଟେଷ୍ଟ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ରସୁଣକୁ ଚୋପା ଛଡ଼େଇକି ଏଇଠି ରଖିଛି। ଏଇଠି 1 ଇଞ୍ଚ ଅଦାକୁ ରଖିଛି। ଆଉ ଏଇଠି କିଛି ମୁଁ ଧନିଆ ପତ୍ରର ଯେଉଁ ଅଗପଟ ସାଇଡ଼୍ଟା, ତାକୁ କାଟିକି ରଖିଛି। ଏଇଟା ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ଏଇଠି ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧନିଆକୁ ରଖିଛି। ସେସବୁକୁ ଆମେ ପେଷ୍ଟ କରିନେବା। ତ ଏଇଠି ଦେଖନ୍ତୁ, ସେସବୁକୁ ମୁଁ ଗ୍ରାଇଣ୍ଡର କପ୍କୁ ଦେଇକି ତାକୁ ପେଷ୍ଟ କରିନେବି। ତ ଏଇ ଧନିଆ ପତ୍ରର ମୂଳ ପଟଟା ଦେଲେ ନା ବହୁତ ଟେଷ୍ଟ ଲାଗିଥାଏ। ନିହାତି ଥରେ ଦେଇକି ଏଇ ଟାଇପ୍ର ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ମସଲା ଆମର ଏଠି ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଟମାଟୋକୁ ପ୍ୟୁରି ବନେଇକି ରଖିଥିଲି। ଏବେ ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେଲି। ସେଥିରେ ମୁଁ 2ରୁ 3 ଚାମଚ ତେଲକୁ ନେଇଗଲି। ଏବେ ସେଥିରେ ଆମେ ଫୁଲକୋବିକୁ ଫ୍ରାଏ କରିନେବା। ଫୁଲକୋବି ଗୋଲ୍ଡେନ୍ କଲର୍ ଆସିଲା ଯାକେ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ମଝିରେ ମଝିରେ ଗୋଳଉଥିବେ, ନହେଲେ ସେ ଗୋଟେ ସାଇଡ଼୍ ପୋଡ଼ିଯିବ, ଗୋଟେ ସାଇଡ଼୍ ଭଲ ଭାବେ ହେବନି। ତ ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି, ବହୁତ
ଭଲ କଲର୍ ଆସିବ। ଆଉ ଏଠି ମୁଁ ହାଫ୍ ଚାମଚ ଲୁଣକୁ ପକାଇଦେଲି। ଲୁଣ ଫୁଲକୋବି ଭିତରକୁ ଅବଜର୍ଭ କରିଯିବ ଆଉ ବହୁତ ଟେଷ୍ଟ ଲାଗିବ।
ତ ଏଠି ଦେଖନ୍ତୁ, ଆମ ଫୁଲକୋବି ଭଲ ଭାବରେ ଏମିତି ମିକ୍ସ କରିନେବେ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବେ ତେଲରେ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ସାଇଡ଼୍ କରିନେଲି। ଏବେ ସେଇ ସେମ୍ରେ ମୁଁ ଏବେ କିଛି ତେଲ ପକାଇକି ପୁଣି ଆଳୁକୁ ପକାଇ ନେଉଛି। ଆଳୁକୁ ବି ସେମିତି ଗୋଲ୍ଡେନ୍ କଲର୍ ଆସିଲେ ଟିକେ ଫ୍ରାଏ କରିନେବା। ସେଇଠି ଆମ ଆଳୁ ବି ଫ୍ରାଏ ହେଇଗଲାଣି, ତାକୁ ଏବେ ମୁଁ ସାଇଡ଼୍ କରିନେଉଛି। ଏଠି ଗୋଟେ କଡ଼େଇ ବସାଇ ନେଲି, ସେ ଗରମ ହେଇଗଲାଣି। ସେଥିରେ କିଛି ସୋରିଷ ତେଲକୁ ପକାଇ ନେଲି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପକାଇଲି ଶୁଖିଲା ଲଙ୍କା, ଦୁଇଟା ତେଜପତ୍ର, ଗୋଟେ ଡାଲଚିନି ଆଉ ଦୁଇଟା ଲବଙ୍ଗ, ଦୁଇଟା ଗୁଜୁରାତି ଆଉ କିଛି ଜିରା ପକାଇଦେଲି। ଆଉ ଜିରାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲି। ଆଉ ଗୋଟା ମସଲାର ଫ୍ଲେଭର୍ ତେଲରେ ମିଶିବା ପାଇଁ ଟିକେ କିଛି ସମୟ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଆମର ବହୁତ ଭଲ ଭାବେ ଫୁଟିଗଲାଣି ଜିରା। ମୁଁ ସେଥିରେ ପିଆଜକୁ ପକାଇ ନେଉଛି। ପିଆଜକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ପିଆଜର କଲର୍ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏ ତାକୁ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ଆସିଲାଣି ଭାରି। ତାକୁ ମଝିରେ ମଝିରେ ଏମିତି ଟିକେ ଗୋଳଉଥିବେ, ନହେଲେ ସେ ଲାଗିକି ଗୋଟେ ସାଇଡ଼୍ ପୋଡ଼ିଯିବ, ଗୋଟେ ସାଇଡ଼୍ ଭଲ ଭାବରେ ହେବନି। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ କରିନେଲି। ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ପକାଇ ନେଲି ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିନେବା ତେଲ ସାଙ୍ଗରେ। ତେଲ ଥଣ୍ଡା ହେଲା ପରେ ପକାଇବା, ନହେଲେ ମସଲା ଆମର ପୋଡ଼ି ଯାଇଥାଏ। ଏ ଦେଖନ୍ତୁ, ମୁଁ ଯେଉଁ ଆମର ମସଲା ପ୍ରସ୍ତୁତ କରିଥିଲି ତାକୁ ମୁଁ ଏବେ ପକାଇ ନେଲି। ତାକୁ ବି ଭଲ ଭାବରେ ମିକ୍ସ କରିନେଉଛି। ତାକୁ ଏଇଠି ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବେ। ତାପରେ ସେଥିରେ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ମିକ୍ସ କରିନେବେ। ତାପରେ ସେଥିରେ ଦେଖନ୍ତୁ, ମୁଁ 1 ଚାମଚ କାଶ୍ମୀରୀ ଚିଲି ଦେଇଥିଲି। ମୁଁ ଦେଖିବା ପାଇଁ ଭୁଲି ଯାଇଛି, ଭଲ କଲର୍ ଆସିବା ପାଇଁ ମୁଁ ଦେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଏଇଠି ଯେଉଁ ଟମାଟୋ ପ୍ୟୁରି ବନେଇକି ରଖିଥିଲି ତାକୁ ବି ପକାଇ ନେଲି। ତାପରେ ଏଥିରେ ମୁଁ 1 ଚାମଚ ଲୁଣ ପକାଇ ନେଲି। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ। ତ ଭଲ ଭାବରେ ମିକ୍ସ କରିକି ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା ମସଲା ସିଝିବା ପାଇଁ। ତ ଦେଖନ୍ତୁ, ଏଠି ତେଲ ଉପରକୁ ଛାଡ଼ି ଆସିଲାଣି, ଆପଣ ତ ଦେଖିକି ଜାଣିପାରୁଥିବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ମଝିରେ ମଝିରେ ଟିକେ ଗୋଳଉଥିବେ, ନହେଲେ ମସଲା ତଳେ ଲାଗିଯିବ। ତ ଦେଖନ୍ତୁ, ଏଇଟା ମସଲା ବହୁତ ବଢ଼ିଆ ଭାବେ ସିଝିଗଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ତେଲ ବି ଉପରକୁ ଆସିଲାଣି ଆଉ ମସଲା ବି ବହୁତ ବଢ଼ିଆ ଭାବେ ବାଇଣ୍ଡିଂ ଧରିଲାଣି। ତ ଏଇଠି ମସଲା ବହୁତ ଭଲ ଭାବେ ରେଡ଼ି ହେଇଯାଇଛି। ସେଥିରେ ଦେଖନ୍ତୁ, ମୁଁ 1 ଚାମଚ ପକାଇ ନେଲି ଧନିଆ ପାଉଡ଼ର, 1 ଚାମଚ ପକାଇ ନେଲି କରି ପାଉଡ଼ର। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ଆମର ଫୁଲକୋବି ଆଉ ଆଳୁ, ତାକୁ ପକାଇକି ଭଲ ଭାବରେ ମାନେ ମସଲା ସାଙ୍ଗରେ କଷି ନେବେ, ଯେମିତିକି ସବୁ ଆଳୁ କୋବିରେ ଆମର ମସଲା ଲାଗିଯିବ। ତା ଭଲ ଭାବରେ ଏମିତି ମିକ୍ସ କରିନେବେ। ତାକୁ ଏଠି କଭର୍ କରିକି 2 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ତାକୁ ଟିକେ ମିକ୍ସ କରିନେବା। ଏଇଠି ସେ ଭଲ ଭାବରେ ମିକ୍ସ ହେଇଗଲାଣି।
ଏଇଠି ଦେଖନ୍ତୁ, ମୁଁ ଦେଢ଼ ଗ୍ଲାସ୍ ପାଣି ଦେଉଛି। ଆପଣ ସବୁବେଳେ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ୟୁଜ୍ କରିବେ। ତ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଯଦି ଲୁଣ କମ୍ ହେଇଥିବ, ଟେଷ୍ଟ କରି ଲୁଣ ବି ପକାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଫ୍ରୋଜନ୍ ମଟରକୁ ପକାଇଛି। ଆପଣ ଚାହିଁଲେ ମଟରକୁ ସ୍କିପ୍ କରିପାରିବେ। ଏଇଠି କଭର୍ କରିକି ଆମେ 10ରୁ 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ କୋବି ଆଳୁକୁ। ଏଠି ଦେଖନ୍ତୁ, 15 ମିନିଟ୍ ପରେ ବହୁତ ବଢ଼ିଆ ଭାବେ ଆମର ସିଝିଗଲାଣି। ମୁଁ ଆପଣଙ୍କୁ ବି ଦେଖାଉଛି। ତ ଦେଖନ୍ତୁ, ଏଇଠି ଭଲ ଭାବରେ ସିଝିଗଲାଣି। ମୁଁ ତାକୁ ଏବେ ଖୋଲାରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେଉଛି। ତ ଦେଖନ୍ତୁ, ଏଠି ଯେଉଁ ମୁଁ କାଟି ରହିଥିଲି ପିଆଜ ଆଉ ଆମର କ୍ୟାପ୍ସିକମ୍, ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏବେ କଭର୍ କରିକି ଆଉ 1ରୁ 2 ମିନିଟ୍ ଆମେ ଛାଡ଼ିଦେବା। ତ ଏଇଠି 2 ମିନିଟ୍ ହେଇଗଲାଣି, ଆମ କ୍ୟାପ୍ସିକମ୍ ବି ସିଝିଯାଇଛି ତା ସାଙ୍ଗରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିନେଲି। ସେଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଆଉ କିଛି ରଖିଥିଲି ଧନିଆ ପତ୍ର କାଟିକି, ତାକୁ ପକାଇ ନେଲି। ଆଉ ଏଇଠି ଗୋଟେ ଚାମଚ ଘିଅ ପକାଇଲି। ଘିଅଟା ଅପସନାଲ୍, ମୁଁ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଘିଅ ମାନେ ଘିଅଟା ପକାଇଲେ ବହୁତ ଭଲ ଲାଗେ। ପକାଇକି।